ଓଆରଏଚଡିସି ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍। ବିନୋଦଙ୍କ ସମେତ 6 ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଜଣେ ନିର୍ଦ୍ଦୋଷରେ ଖଲାସ। ଚିଲିକାରେ ହେଲିକପ୍ଟର ଉଡ଼ାଣ ମାମଲା, ଡିଜିସିଆରେ ହାଜର ହେଲେ ବୈଜୟନ୍ତ ପଣ୍ଡା। ଦାଖଲ କଲେ ଉଡ଼ାଣ ସମ୍ପର୍କିତ କାଗଜପତ୍ର। କହିଲେ ଏଫଆଇଆର୍ରେ 5 ଥର ବଦଳାଯାଉଛି ତଥ୍ୟ। 6 ଦଫା ଦାବିରେ ରାଜ୍ୟବ୍ୟାପୀ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶା ପୁଲିସ ଭଳି ଦରମା ଓ ଭତ୍ତା ସହ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି। ଅଘଟଣ ଏଡ଼ାଇବା ପାଇଁ ଦମକଳ କେନ୍ଦ୍ରରେ ହୋମଗାର୍ଡ ନିୟୋଜିତ। ଓକିଲଙ୍କୁ ପୋଲିସର ମାଡ଼ ଘଟଣାର ପ୍ରତିବାଦ। କାଲିଠୁ ଅଚଳ ହେବ କଟକ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ। ଗୁରୁବାର ନବୀନ ନିବାସ ଘେରାଉ କରିବାକୁ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି। କାଲିଠୁ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଓପନ ଆଥଲେଟିକ୍ ଚାମ୍ପିଅନସିପ୍। ଭାଗ ନେବେ ଦେଶର 600 ଆଥଲେଟ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଓଡ଼ିଆ ଆଥଲେଟ୍। ଏବଂ ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ପ୍ରସ୍ତୁତିରେ ଜୋରସୋରରେ ଲାଗିଛନ୍ତି ପୂଜା କମିଟି ଓ କାରିଗର। ଜରି ଓ ଚାନ୍ଦି ମେଢ଼ ଉପରେ ଦିଆଯାଉଛି ବିଶେଷ ଗୁରୁତ୍ୱ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାର ପୁଣି ଥରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଓଆରଏଚଡିସି ଦୁର୍ନୀତି ନେଇ 2ଟି ମାମଲାରେ ଦଣ୍ଡାଦେଶ ହୋଇଥିବା ବେଳେ ଆହୁରି 21ଟି ମାମଲା ବିଚାରାଧୀନ ରହିଛି।
ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ପୁଣି ଜେଲ ଦଣ୍ଡ। 3 ବର୍ଷ ଜେଲ ସହ 50,000 ଟଙ୍କା ଜରିମାନା। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ସମାନ ଦଣ୍ଡ। ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ବହୁଚର୍ଚ୍ଚିତ ଓଆରଏଚଡିସି ମହାଦୁର୍ନୀତି ମାମଲାରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ପାଇଁ ବଢ଼ିଲା ଅଡୁଆ। ସୋମବାର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାରଙ୍କୁ ଶୁଣାଇଛନ୍ତି 3 ବର୍ଷ ଜେଲ ଦଣ୍ଡାଦେଶ। ଏଥିସହ ମାଷ୍ଟରମାଇଣ୍ଡ ବିଶ୍ୱାଳ କନଷ୍ଟ୍ରକ୍ସନର ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ, ଓଆରଏଚଡିସିର ତତ୍କାଳୀନ accounts officer Pradeep Kumar Raut, loan officer Satyaprakash Behera, system analyst Gyanendra Swain ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ରଙ୍କୁ ବି ସମାନ ଦଣ୍ଡ ଶୁଣାଇଛନ୍ତି କୋର୍ଟ। କିନ୍ତୁ ମାମଲାର ଅନ୍ୟତମ ଅଭିଯୁକ୍ତ ତତ୍କାଳୀନ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ମଲ୍ଲିକ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୁର୍ନୀତି ନିବାରଣ ଆଇନର ଦଫା 13(2) ଓ ଆଇପିସି ଦଫା 120 ବି, 420, 468, 467, 471ରେ ବିନୋଦଙ୍କ ସମେତ 6 ଜଣଙ୍କୁ ହୋଇଛି 3 ବର୍ଷ ଜେଲ୍।
ଏଥିରେ ବିନୋଦ କୁମାର ଯେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଓଆରଏଚଡିସିର, ତାଙ୍କ ସହିତ Swasti Ranjan Mahapatra company secretary, Pradeep Kumar Raut accounts officer, Gyanendra Swain system analyst, Satyaranjan Behera ସେ ଥିଲେ ଲୋନ୍ ଅଫିସର, ଆଉ ତାଙ୍କ ସହିତ ଯିଏ ବିଲ୍ଡର ବିଜୟ କୁମାର ବିଶ୍ୱାଳ, ଏମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଏବଂ ତା ସହିତ 50,000 ଟଙ୍କା ଜୋରିମାନା ଏବଂ ତାର ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି।
ଓଆରଏଚଡିସି ମହାଦୁର୍ନୀତି ଭିତରୁ ଏହା ଅନ୍ୟତମ ମାମଲା। 1999 ମହାବାତ୍ୟା ପରେ ବାସହୀନଙ୍କୁ ଗୃହ ଯୋଗାଇବା ପାଇଁ ମିଳିଥିଲା ଋଣ। 2001ରେ 27 ଜଣ ହିତାଧିକାରୀଙ୍କ ନାଁରେ ବିଶ୍ୱାଳ ବିଲ୍ଡର୍ସ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ ଉଠାଇଥିଲେ 1,01,70,000 ଟଙ୍କାର ଋଣ। ଶାସ୍ତ୍ରୀନଗରରେ ଥିବା ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ 27ଟି ଫ୍ଲାଟ୍ ଯୋଗାଇ ଦେବା ପାଇଁ କାଗଜପତ୍ରରେ ଦର୍ଶାଯାଇଥିଲା, କିନ୍ତୁ ଦସ୍ତାବିଜ ପ୍ରସ୍ତୁତ ହେବା ପୂର୍ବରୁ ବିଶ୍ୱାଳ ବିଲ୍ଡର୍ସ ଆକାଉଣ୍ଟକୁ ସବୁ ଟଙ୍କା ପଳାଇଥିଲା। ଏହା ହେଉଛି ସେହି କାଗଜପତ୍ର ଯେଉଁଥିରେ 27 ଜଣଙ୍କ ନାଁରେ ଋଣ ଆଦାୟ ଦର୍ଶାଯାଇଥିଲା, କିନ୍ତୁ ଅସଲରେ ଜଣଙ୍କୁ ବି ମିଳିନଥିଲା ଘର। କାରଣ 1998ରେ ଏହି ଆପାର୍ଟମେଣ୍ଟର ସବୁ ଫ୍ଲାଟ୍ ବିକ୍ରି ସରିଥିଲା। ଜାଲ କାଗଜପତ୍ର ଓ ବିନା ବନ୍ଧକରେ ଋଣ ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା।
ଅଭିଯୋଗ ଏଇଟା ଥିଲା ଯେ ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ ସେମାନେ 27 ଜଣ ଲୋନିଙ୍କର ସେମାନେ ଲୋନ୍ ନେଇଥିଲେ, ଏଠୁ ଆଭେଲ୍ କରିଥିଲେ, କିନ୍ତୁ ସେମିତି ଲୋନିଂ କାହାକୁ ପାଇଲେନି। ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କଲା ସେତେବେଳେ ସେଇଥିପାଇଁ ବୋଲି କେସ୍ଟା ହେଇଥିଲା। ବେଲ୍ ବଣ୍ଡ ଆମେ ଫାଇଲ୍ କରୁଛୁ, ବେଲ୍ ମଧ୍ୟ ଅର୍ଡ଼ର ମଧ୍ୟ ହେଇଛି ଯେ 50,000 ୱାନ୍ ସିକ୍ୟୁରିଟି ରିଲିଜ୍ କରିବା ପାଇଁ। ବର୍ତ୍ତମାନ ରିଲିଜ୍ କଲା ପରେ ତାପରେ ଅପିଲ୍ ଦେଇକିନା ଅପିଲ୍ ଫାଇଲ୍ କରିବେ।
ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଏକ କୋଠା ତିଆରି ନାଁରେ 55 ଲକ୍ଷ ଟଙ୍କାର ହେରଫେର କରାଯାଇଥିବା ଅଭିଯୋଗ ହୋଇଥିଲା, ଯେଉଁ ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କ ସହ 5 ଜଣ ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଓଆର୍ଏଚ୍ଡିସି ମହାଦୁର୍ନୀତିରେ ମୋଟ 23ଟି ମାମଲାରୁ 22ଟିରେ ବିନୋଦ କୁମାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି। 3 ମାସ ମଧ୍ୟରେ 9ଟି ମାମଲା ଶେଷ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
6 ଦଫା ଦାବିରେ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶା ପୋଲିସ ଭଳି ଦରମା ଓ ଭତ୍ତା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ ଭଳି ଦାବିକୁ ନେଇ ଅଡ଼ି ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଥିବା ବେଳେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦମକଳ କେନ୍ଦ୍ରଗୁଡ଼ିକରେ ହୋମଗାର୍ଡକୁ ନିୟୋଜିତ କରାଯାଇଛି।
6 ଦଫା ଦାବିରେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ କର୍ମଚାରୀ। ସେମାନଙ୍କ କହିବା କଥା, ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସ ଭଳି ଦରମା ଭତ୍ତା ଦିଆଯାଉନାହିଁ। ଖାଲି ସେତିକି ନୁହେଁ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ରାଜ୍ୟ ସରକାର ଓ ବିଭାଗୀୟ ମୁଖ୍ୟଙ୍କୁ ଲିଖିତ ଭାବେ ଜଣାଯାଇଛି, କିନ୍ତୁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଅଗ୍ନିଶମ କର୍ମଚାରୀ।
ଓଡ଼ିଶା ପୋଲିସ ସହିତ ସମାନ ଦରମା ଏବଂ ଭତ୍ତା, ହାବିଲଦାର ଫାୟାରମ୍ୟାନ୍ ଆସୋସିଏସନକୁ ପଞ୍ଜୀକରଣ, କଣ୍ଟ୍ରାଚୁଆଲଙ୍କୁ ରେଗୁଲାର ଏବଂ ତାଙ୍କୁ ଅଧିକ ଦରମା ପ୍ରଦାନ, ପେନ୍ସନ ଭୋଗୀ କର୍ମଚାରୀମାନଙ୍କୁ ତୁରନ୍ତ ପେନ୍ସନ ପ୍ରାପ୍ୟ ପ୍ରଦାନ।
ବର୍ତ୍ତମାନ ଆମର ପେଟ ପାଣ ପାଇଁ ଆମେ ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ଯେଉଁ ପ୍ରକାର ସୁଇପର ମାନେ ଯାଉନାହାନ୍ତି କାମ କରିବା ପାଇଁ, କିନ୍ତୁ ଆମେ ଯାଇକରି ସେ କାମ କରୁଛୁ। ସୁଇପର ମାନେ ମନା କରୁଛନ୍ତି। ଆମେ ବର୍ତ୍ତମାନ ସେ ପୁରସ୍କାର ନେଉଛନ୍ତି 25 ଲକ୍ଷ, 30 ଲକ୍ଷ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କିଛି ପାଇପାରୁନୁ। କିନ୍ତୁ ଆମର ହକ୍ ପାପି 100 ଟଙ୍କା ବି ଦେଇପାରୁନାହାନ୍ତି।
ଆଜ୍ଞା, ଆମର ବହୁତ ଦିନ ହେଲା ଆମର ଯେଉଁ ଦାବି ଗୁଡ଼ିକ ଅଛି ଆମେ ସରକାରଙ୍କ ଆଗରେ ଉପସ୍ଥାପନ କରି ଆସିଅଛୁ। ତେଣୁ ସରକାର ଆମର କର୍ଣ୍ଣପାତ କରିନାହାନ୍ତି। ତେଣୁକରି ବାଧ୍ୟ ହୋଇ ଆମେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ଆମର 24 ଘଣ୍ଟା ଆମେ କାର୍ଯ୍ୟରତ ରହୁଛୁ, ସବୁ ସଂସ୍ଥାଠୁ ଅଧିକା ଆମେ କରୁଛୁ, ତଥାପି ଆମେ ଦରମା କମ୍ ପାଉଛୁ।
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କଡ଼ା ଚେତାବନୀ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ। ଅନ୍ୟପଟେ ଆନ୍ଦୋଳନରତ କର୍ମଚାରୀଙ୍କ ଦାବି ପ୍ରତି ସରକାର ଓ ବିଭାଗୀୟ ଡିଜି ବିଚାର କରୁଥିବା କହିଛନ୍ତି ରେଞ୍ଜ ଫାୟାର ଅଫିସର।
ଆମେ ହୋମଗାର୍ଡ କିଛି ମଗେଇକି ରଖିଛୁ, ଚେଷ୍ଟା କରୁଛୁ ପବ୍ଲିକ ସର୍ଭିସ କେମିତି ବାଧା ନ ହେବ। ତଥାପି ବି ଆମେ ଆଙ୍କୁ ଅପିଲ କରିବୁ। ମୁଁ ସେଥିପାଇଁ ବର୍ତ୍ତମାନ ଆସିଛି ମୋ ଅଫିସ ଛାଡ଼ିକି, ଆଙ୍କ ସାଥିରେ ଅପିଲ କରିବି ଯେ ସେମାନେ ଏଇ ପ୍ରକାର ଯେଉଁ ପ୍ରକାର ପବ୍ଲିକ ହାମ୍ପର ହେଲା ଭଳିଆ ଯେଉଁ ପ୍ରକାର ତରିକା ଆପଣେଇଛନ୍ତି ସେଠୁ ଦୂରରେ ରୁହନ୍ତୁ।
ଯେଉଁଟାକି ଗାଡ଼ି ଚଲେଇବା ହେଉ ବା ରେସ୍କ୍ୟୁ ୱାର୍କ ହେଉ ବା ଫାୟାର ଫାଇଟିଂ ହେଉ, ସେମାନେ ଆକ୍ଚୁଆଲି ସେଥିରେ ଟ୍ରେଣ୍ଡ, ସେମାନେ ହିଁ ପରଫେକ୍ଟ କରିପାରିବେ। ଏମାନେ ତ ସେମିତି ଟ୍ରେଣ୍ଡ ନୁହନ୍ତି। ତଥାପି ତାଙ୍କୁ ନେଇ କେମିତି କାମ ଚଳାଇବା ପାଇଁ ଚେଷ୍ଟା କରିବୁ। ତାଙ୍କ ଦାବି ସରକାର ଯଦି ପାରିବେ କିଛି ତାଙ୍କୁ ଫୁଲଫିଲ୍ କଲା ପରେ ସେମାନେ କାର୍ଯ୍ୟରେ ଜଏନ୍ କରିବେ ବୋଲି କହୁଛନ୍ତି।
ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦମକଳ କେନ୍ଦ୍ରଗୁଡ଼ିକରେ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି। ତେବେ ଅଗ୍ନିଶମ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଲେ ଆଗକୁ ଏହି ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାଲିଠାରୁ ଅଚଳ କରାଯିବ କଟକ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ। ଗୁରୁବାର ହେବ ନବୀନ ନିବାସ ଘେରାଉ। କଟକର ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ନେଇ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅବଗତ କରାଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନଥିବା ଅଭିଯୋଗ କରିଛି ହାଇକୋର୍ଟ ବାର ଆସୋସିଏସନ। ଗୁରୁବାର ନବୀନ ନିବାସ ଘେରାଉରେ ରାଜ୍ୟର ସମସ୍ତ ବାରରୁ ଆଇନଜୀବୀମାନେ ଯୋଗଦେବେ ବୋଲି ସୂଚନା ମିଳିଛି। ସେପଟେ ଆଇନଜୀବୀଙ୍କ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଡଭୋକେଟ୍ ଜେନେରାଲ। ତେବେ ଆସନ୍ତା ବୁଧବାର ହେବାକୁ ଥିବା ପୁଣି ଏକ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ସୂଚନା ମିଳିଛି। ଏ ଘଟଣାକୁ ନେଇ ହାଇକୋର୍ଟରେ ରୁଜୁ ମାମଲାରେ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କ ପକ୍ଷରୁ ସମୟ ମଗାଯାଇଛି। ମାମଲାଟିର ପରବର୍ତ୍ତୀ ଶୁଣାଣି ଆସନ୍ତା ବୁଧବାରକୁ ଧାର୍ଯ୍ୟ କରାଯାଇଛି। ଅଗଷ୍ଟ 28ରେ କଟକ ନୂଆବଜାର ଅଞ୍ଚଳରେ ଜନୈକ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ଆସନ୍ତାକାଲିଠାରୁ କଟକର ସମସ୍ତ ଅଫିସ ବନ୍ଦ ବାନ୍ଦ କରିଦିଆଯିବ, କୌଣସି ଅଫିସ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ। ଦ୍ୱିତୀୟ କଥା ହେଲା, କେସ୍ ଅଛି ବୁଧବାର ଦିନ ଯେ ଆମେ ସମସ୍ତେ ପ୍ରାୟ 1500 2000 ଓକିଲ ଭାଇମାନେ ଆମେ ଆମର ଦାବିପତ୍ର ନେଇକରି ଚିଫ୍ ମିନିଷ୍ଟରଙ୍କ ଘର, ତାଙ୍କ ରେସିଡେନ୍ସ ଘେରାଉ କରିକିରି ତାଙ୍କୁ ଦେବୁ ଏବଂ ତାଙ୍କୁ ସବୁ କଥା ଆମେ ଜଣେଇବୁ। ଯେହେତୁ ଏପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ସାକ୍ଷାତ କରି କଥାବାର୍ତ୍ତା ହେବାକୁ କୌଣସି ସମୟ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଚିଲିକାର ବେଆଇନ ଉଡ଼ାଣ ଅଭିଯୋଗ ଭିତ୍ତିହୀନ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଅଫିସରେ ହାଜର ହେବା ପରେ ଏହା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ସେ କହିଛନ୍ତି, ଗୋଟିଏ ଅଭିଯୋଗକୁ ପରିବର୍ତ୍ତନ କରି ଭିନ୍ନ ଭିନ୍ନ ସମୟରେ ଉପସ୍ଥାପନ କରାଯାଇଛି। ଘଟଣା ଦିନ ତାଙ୍କ ହେଲିକପ୍ଟର କେଉଁଆଡ଼େ ଯାଇଥିଲା, କେତେ ଉଚ୍ଚରେ ଉଡ଼ିଥିଲା ଓ କେଉଁଠି ଲ୍ୟାଣ୍ଡ କରିଥିଲା, ସେ ସମ୍ପର୍କିତ ସମସ୍ତ ତଥ୍ୟ ଓ ରେକର୍ଡ ଡିଜିସିଏ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ବୈଜୟନ୍ତ କହିଛନ୍ତି। ଗୋଟିଏ ହେଲିକପ୍ଟରକୁ ନେଇ ଅଭିଯୋଗ ହେବା ପରେ ହ୍ୟାଙ୍ଗରକୁ ସିଲ୍ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ।
ଯାହା ସେମାନେ ମାଗିଥିଲେ ଡକ୍ୟୁମେଣ୍ଟେସନ ମୋ ତରଫରୁ ମୁଁ ଦେଇଦେଇଛି। ଆପଣମାନେ ଦେଖିଥିବେ ଯେ ଯେଉଁ ପୁଲିସରୁ ସମନ୍ସ ଆସିଥିଲା, ତାକୁ ବି ମୁଁ ଉତ୍ତରରେ ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ମନେ ରଖନ୍ତୁ, ଏଇ ଯେଉଁ ଅଭିଯୋଗଟି ଆସିଛି ମୋର ହେଲିକପ୍ଟର ବିଷୟରେ, ଚାରିଥର ଅଭିଯୋଗଟି ବଦଳିଲାଣି। ପ୍ରଥମ ଅଭିଯୋଗ ଥିଲା ଯେ ଏଟା ସି ପ୍ଲେନ୍, ଦ୍ୱିତୀୟ ଅଭିଯୋଗ ଥିଲା ଯେ ଏଟା ଲ୍ୟାଣ୍ଡିଂ କରିଥିଲା ଚିଲିକାରେ, ତୃତୀୟ ଅଭିଯୋଗ ଥିଲା ଯେ ଏଟା ସି ପ୍ଲେନ୍ ନୁହଁ, ଏଟା ହେଲିକପ୍ଟର, ଚତୁର୍ଥ ଅଭିଯୋଗ ଥିଲା ଯେ ଏଟା ଲ୍ୟାଣ୍ଡିଂ କରିନଥିଲା, ଲୋ ଫ୍ଲାଇଂ କରିଥିଲା, ପଞ୍ଚମ ଅଭିଯୋଗ ଯେ ଚିଲିକା ହେଉଛି ନୋ ଫ୍ଲାଇଂ ଜୋନ୍। ଏଗୁଡ଼ା ସବୁ ଭିତ୍ତିହୀନ, ସବୁ ମିଥ୍ୟା। ମୁଁ ଯେଉଁ ଡକ୍ୟୁମେଣ୍ଟସ୍ ତାଙ୍କୁ ଦେଇଛି ଆଜି, ତାକୁ ସେମାନେ ଅନୁସନ୍ଧାନ କରିବେ ଆଉ ମୁଁ ଆଶା କରୁଛି ସେମାନେ ନ୍ୟାୟ।
ଆଜିଠୁ କଳା ବ୍ୟାଜ୍ ପିନ୍ଧି ସ୍କୁଲରେ ପାଠ ପଢ଼ାଇଛନ୍ତି ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକ। ଘୋଷଣା ମୁତାବକ ପ୍ରତିଦିନ ଦୁଇଟି ଜିଲ୍ଲାର ଶିକ୍ଷକ ପିଏମ୍ଜିରେ ଧାରଣାରେ ବସିବେ। ଆଜି ପୁରୀ ଓ କନ୍ଧମାଳ ଜିଲ୍ଲାର ଶିକ୍ଷକ ଆନ୍ଦୋଳନରେ ବସିଥିଲେ। ହେଲେ ବୁଦ୍ଧ ମନ୍ଦିରରେ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ସମ୍ମିଳନୀ କରିଥିଲା ମିଳିତ ମଞ୍ଚ। ବିଷୟବସ୍ତୁ ଥିଲା ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା, ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନ। ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କୁ ଉଦାର ହେବା ପାଇଁ ମତ ପୋଷଣ କରିଥିଲେ। ଏଥିସହ ଦାବି ପୂରଣ ଦିଗରେ ସରକାର ବିଚାର କରନ୍ତୁ ବୋଲି ମିଳିତ ମଞ୍ଚ କହିଛି।
କ୍ଷୋଭର ବିଷୟ, 40 ଦିନ ଧରି, ଦୀର୍ଘ 40 ଦିନ ଧରି ଯେଉଁମାନେ ମାନବ ସମ୍ବଳ ଗଢ଼ୁଛନ୍ତି, ଯେଉଁମାନେ ତିଆରି କରୁଛନ୍ତି, ପିଲା ଛାତ୍ରଛାତ୍ରୀଙ୍କୁ ମଣିଷ କରୁଛନ୍ତି, ସେମାନଙ୍କୁ ଆଜି ସରକାର ଅବହେଳାର ଶିକାର ହେଉଛନ୍ତି, ସରକାରୀ ଅବହେଳାର ଶିକାର ହେଉଛନ୍ତି, ଉଦାସୀନତାର ଶିକାର ହେଉଛନ୍ତି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ୟାଠାରୁ ବଳି ଆଉ ଲଜ୍ଜାଜନକ ବିଷୟ କିଛି ନଥାଇପାରେ ବୋଲି ମୁଁ ଭାବୁଛି।
ଆମେ କହିବା ପାଇଁ ଚାହୁଁଛୁ, ଯଦି ଆମ ଦାବି ଯୁକ୍ତିଯୁକ୍ତ ନୁହଁ, ଯଦି ଆମର ପ୍ରତିବାଦଟା ଯୁକ୍ତିଯୁକ୍ତ ନୁହଁ, ତାହେଲେ ଆମେ ଫେରିଯାଉ। କିନ୍ତୁ ଯଦି ଏହା ଯୁକ୍ତିଯୁକ୍ତ, ଶିକ୍ଷକର ଦାବି ଯଦି ଠିକ୍, ତାହେଲେ ଓଡ଼ିଶାର ସବୁ ବର୍ଗର ବୁଦ୍ଧିଜୀବୀମାନେ ଏକଜୁଟ ହୋଇକରି ରାଜ୍ୟ ସରକାରଙ୍କୁ ଏହା ଉପରେ ଗୋଟିଏ ଆମ ନିର୍ଯାସ ଦେବା ପାଇଁ ଆଜିର ଏହି ବୁଦ୍ଧିଜୀବୀ ସମ୍ମିଳନୀ ଆଶା କରୁଛୁ ଯେ ଏହାର ନିର୍ଯାସକୁ ରାଜ୍ୟ ସରକାର ଗ୍ରହଣ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ କ୍ଷତିପୂରଣ ବାବଦ ବୀମା ରାଶି ମିଳିନଥିବାରୁ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଧାରଣାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ଓ ଚାଷୀ ନେତାମାନେ ଯୋଗ ଦେଇଛନ୍ତି। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତି ଅଫିସରେ ତାଲା ପକାଇବା ସହ ଧାରଣା ଦେଇଥିଲେ ଚାଷୀମାନେ। ପରେ ସମବାୟ ବ୍ୟାଙ୍କକୁ ବନ୍ଦ କରି ଆନ୍ଦୋଳନ କରିବା ସହ ଧାରଣା ଦେଇଥିଲେ। କ୍ଷତିପୂରଣ ବାବଦ ଟଙ୍କା ବୀମା କମ୍ପାନୀମାନେ ପ୍ରଦାନ କରିଥିଲେ ମଧ୍ୟ ସରକାରୀ ସ୍ତରରେ ଏ ଟଙ୍କା ପ୍ରଦାନ କରାଯିବାରେ ବିଳମ୍ବ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ଏତ୍କି ବେଳ ତକ୍ ସମ୍ବଲପୁର ମହାନିଗମର 12ଟା ପଞ୍ଚାୟତ ଆଉ 21ଟା ପଞ୍ଚାୟତ ଆମର ମହାନିଗମର ବାହାରେ ପଇସା ନିଏ ପାନ୍, ଆଉ ବାକି ଯେଉଁମାନେ ପାଇଛନ୍ ବହୁତ କମ୍ କମ୍, ଯେତ୍କି ସେ ନିର୍ଦ୍ଧାରିତ କରିଥିଲା ସେତ୍କି ପଇସା ନାଇଁ ପାଇ। ସେଥିର୍ଲାଗି ଆମେ ବାରମ୍ବାର କଲେକ୍ଟର ନିକେ, ସବ୍ କଲେକ୍ଟର ନିକେ ଯାଇକିରି, ଏୟାର ନିକେ ଯାଇକିରି ସବୁ କଥା ଜଣାଲୁ। ସେମାନେ ବହୁତ ସୁବିଧା କରୁଛେ ବୋଇଲେ ଆଜ ତକ୍ ସେମାନେ କରି ନାଇଁ ପାରିଲେ।
ଯେନ୍ ଫସଲ ବୀମା ଆପଣମାନେ ଡିକ୍ଲେୟାର କରିଥିଲେ, ସେ ଫସଲ ବୀମାଟା ଚାଷୀମାନଙ୍କୁ ଦିଆଯାଉ। ଯେତେଟା ପଞ୍ଚାୟତ ପାଇବାର କଥା ପାଇଲେ, ଆଉ ଯେନ୍ଟା ନାଇଁ ପାଇ ନାଇଁ ପାଇ, ଯେତେଟା ପାଇଥିଲେ ବି ଯେତେ ପରସେଣ୍ଟରେ ପାଇଥିଲେ ସେନୁ ବି ତାର ମାନେ ପଇସା ଦେଲା ବେଲେ ମାନେ କାଟି ଦେଇଛନ୍।
ଯେତେ ଦିନ ପର୍ଯ୍ୟନ୍ତ କ୍ରପ୍ କଟିଂର ଆଧାରରେ ଏବଂ ପୂର୍ବରୁ ପ୍ରଶାସନ ଦ୍ୱାରା ଘୋଷିତ ଶତକଡ଼ା ଅନୁସାରେ ଯଦି କ୍ଷତିପୂରଣ ମିଳିନାହିଁ ମହାନଗର ନିଗମ ଅଞ୍ଚଳର ଚାଷୀଙ୍କୁ ଏବଂ 20 21ଟି ପଞ୍ଚାୟତର ଚାଷୀଙ୍କୁ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ପ୍ରାଥମିକ ତନ୍ତୁବାୟ ସହଯୋଗ ସମିତିର କର୍ମଚାରୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ 15ଟି ମଣ୍ଡଳର ପ୍ରତିନିଧି ଯୋଗଦେଇ ଏହି ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏ ସମବାୟ କର୍ମଚାରୀଙ୍କ ପାଇଁ 56,000 ବୁଣାକାର ସେବା ପାଉଛନ୍ତି, ତଥାପି ଏମାନଙ୍କୁ ଅତି କମ୍ ପାରିଶ୍ରମିକ ଦିଆଯାଉଛି। ଏପରିକି ଅବସରକାଳୀନ ସୁବିଧା ଦିଆଯାଉ ନାହିଁ କିମ୍ବା ସେମାନଙ୍କୁ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଉନାହିଁ। ତେଣୁ ଏସବୁ ଦାବି ପ୍ରତି ଧ୍ୟାନ ନଦେଲେ ଆସନ୍ତା ନଭେମ୍ବରରେ ସମସ୍ତ ମଣ୍ଡଳ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ମୁଖ୍ୟ ଦାବି ଗୁଡ଼ିକ ପରେ ଆମର ଦରମାର ବ୍ୟବସ୍ଥା କରାଯାଉ, ଆମମାନଙ୍କ ପାଇଁ ଜୀବନ ବୀମାର ସୁବିଧା କରାଯାଉ। ଆଉ ଆମେ 56,000 ବୁଣାକାରଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛୁ, ତାଙ୍କୁ ଆମେ ଦାନା ପାଣି ଦେଲାବେଳେ ଆମେ ଦାନା ପାଣି ପାଉନାହୁଁ। ତେଣୁ ସରକାର ଏଇ ଆମ କଥା ବୁଝିବା ପାଇଁ ଆମର ଦୃଢ଼ ଦାବି କରାଯାଉଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ବାସ୍ତବରେ ଲୋକ ପାଇପାରୁନାହାନ୍ତି। ଯାହାର ଫଳରେ ଆଜି କୌଳିକ ବୃତ୍ତି ଯାହାକୁ କୁହାଯାଏ ହସ୍ତତନ୍ତ, ସେ ଆଜି ସମାପ୍ତ ଯାଉଛି। ଲୋକମାନେ ନିଜର ତନ୍ତ ବ୍ୟବସାୟକୁ ଛାଡ଼ି ସେ ଆଜି ଦାଦନ ଶ୍ରମିକ ଖଟିବାକୁ ଯାଉଛି।
ଆନ୍ଧ୍ରରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ମାଓବାଦୀଙ୍କ ହତ୍ୟା ପରେ ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଇ ଆଲର୍ଟ। ଏନେଇ ସୂଚନା ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ମାଓବାଦୀମାନେ ଯେମିତି ଓଡ଼ିଶାକୁ ନ ଆସନ୍ତି ସେଥିପାଇଁ ସୀମା ସିଲ୍ କରିଛି ପୋଲିସ। ରାଜ୍ୟ ପୋଲିସ ସଜାଗ ରହିଥିବା ଡିଜିପି ସୂଚନା ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ କମ୍ବିଂ ଅପରେସନ ଚାଲିଛି। ଜନପ୍ରତିନିଧିଙ୍କ ସୁରକ୍ଷା ନେଇ ପୋଲିସ ଅଧିକ ଯତ୍ନବାନ ଅଛି। ଏସ୍ଓପି ପାଳନ ପାଇଁ ଜନପ୍ରତିନିଧିମାନଙ୍କୁ ପରାମର୍ଶ ଦିଆଯାଇଥିବା ଡିଜିପି କହିଛନ୍ତି।
ଓଡ଼ିଶାର ଯାହା ବର୍ଡ଼ର ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ମାଲକାନଗିରି ଓ କୋରାପୁଟ ଆଉ ରାୟଗଡ଼ା ମଧ୍ୟ, ସେଥିରେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ହାଇ ଆଲର୍ଟ କରାଯାଇଛି। ଯେଉଁ ଅନ୍ୟ ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ଅଛି ଆମର, ତାଙ୍କର ଏସ୍ପି ମାନଙ୍କୁ ମଧ୍ୟ ପୁରା ଆଲର୍ଟ କରାଯାଇଛି। ଆନ୍ଧ୍ରାର ଯେଉଁ ବର୍ଡରିଂ ଏରିଆ ଅଛି, ସେଥିରେ ଆମର ଫୁଲ୍ ଭିଜିଲାନ୍ସ ରଖାହେଇଛି। ପୁଲିସ ଫୁଲି ଭିଜିଲ ସେଥିରେ ରଖିଛି। ଆମେ ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡସର ଅଫିସର୍ସ ମାନଙ୍କ ସହିତ ସମ୍ପର୍କରେ ଅଛୁ। ତାଙ୍କର ସହିତ ଜଏଣ୍ଟ ଅପରେସନ୍ ମଧ୍ୟ କେତେ ଗୁଡ଼ା ଏରିଆଜରେ ଲଞ୍ଚ କରାଯାଇଛି। ତାଙ୍କର କମ୍ବିଂ ଅପରେସନ୍ ଚାଲିଛି। ଆମର ଅପରେସନାଲ ହେଡ଼କ୍ୱାର୍ଟର ତାଙ୍କର ପ୍ରପର ମନିଟରିଂ କରୁଛନ୍ତି। ଯେଉଁ ପିପଲ୍ସ ରିପ୍ରେଜେଣ୍ଟେଟିଭ୍ସ ଗୁଡ଼ା ଯେଉଁ ଇମ୍ପୋର୍ଟାଣ୍ଟ ସେ ଏରିଆରେ ଅଛି, ତାଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଯାଇଛି। ସେମାନେ ଟିକେ ବେସିକ୍ ପ୍ରିକସନ୍ସ ରଖିବା କଥା। ଆଗେ ସେମାନଙ୍କୁ ଯେଉଁ SOP ଦିଆଯାଇଥିଲା, ତାଙ୍କୁ ସେମାନେ ଠିକ୍ ଆକାରରେ ପାଳନ କରିବା କଥା। ଏ ସମୟରେ SOG, DVF ସେ ଜିଲ୍ଲାରେ ସେମାନେ ହାଇ ଆଲର୍ଟରେ ଅଛନ୍ତି, ଅପରେସନାଲ ରେଡିନେସ୍ରେ ବି ଅଛନ୍ତି। ତା ସହିତ BSF, ଯେହେତୁ କୋରାପୁଟ ମାଲକାନଗିରିରେ ତାଙ୍କର COB ଗୁଡ଼ା ଅଛି କେତେ ଜାଗାରେ, ଆଉ ଅନ୍ୟ ଜାଗାରେ ମଧ୍ୟ CRPFର ଯେଉଁ COB ଅଛି, ତାଙ୍କୁ ବି ଆଲର୍ଟନେସ୍ରେ ରଖାଯାଇଛି।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 58ତମ ଜାତୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଏହାର ଉଦ୍ଘାଟନ। ଦେଶର ଶ୍ରେଷ୍ଠ ଆଥଲେଟ୍କୁ ଦେଖିବାକୁ ମିଳିବ କଳିଙ୍ଗ ଷ୍ଟାଡିୟମରେ। କିନ୍ତୁ ଆହତ ଓ ଅର୍ଜୁନ ପୁରସ୍କାର ପାଇଁ ଚାମ୍ପିଅନସିପ୍ରେ ଭାଗ ନେବେନି କିଛି ଏଲିଟ୍ ଆଥଲେଟ୍। ବର୍ଷର ଶେଷ ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଅଛନ୍ତି ଓଡ଼ିଆ ଆଥଲେଟ୍।
ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଦେଶର ଶ୍ରେଷ୍ଠ ଆଥଲେଟ୍ଙ୍କୁ। ମଙ୍ଗଳବାରଠାରୁ ଆରମ୍ଭ ହେବ 58ତମ ଜାତୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଭାଗ ନେବେ ଦେଶର ପ୍ରାୟ 600 ଆଥଲେଟ୍। ଏସିଆନ୍ ଗେମ୍ସରେ ପଦକ ହାତେଇଥିବା ପ୍ରାୟ 20 ଟପ୍ ଆଥଲେଟ୍ ସାମିଲ ହେବେ ଚାମ୍ପିଅନସିପ୍ରେ। ମୁଖ୍ୟ ଆକର୍ଷଣ ରହିବେ ଟ୍ରିପଲ ଜମ୍ପର ଅର୍ପିନ୍ଦର ସିଂ, ଧରୁଣ, ପିୟୁ ଚିତ୍ରା ପ୍ରମୁଖ। ତେବେ ଆହତ କାରଣରୁ ବାଦ୍ ପଡ଼ିବେ ହିମା ଦାସ ଓ ସ୍ୱପ୍ନା ବର୍ମନ। ଅନ୍ୟପଟେ ଅର୍ଜୁନ ପୁରସ୍କାର ସମାରୋହ ପାଇଁ ଚାମ୍ପିଅନସିପ୍ରେ ସାମିଲ ହେବେନି ନୀରଜ ଚୋପ୍ରା ଓ ଜିନ୍ସନ୍ ଜନସନ୍। ଦ୍ୱିତୀୟ ଶ୍ରାବଣୀଙ୍କୁ ବି ଦେଖିବାକୁ ମିଳିବନି। ଯମୁନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମ ସାମିଲ ହେବେ। ବର୍ଷର ଶେଷ ଟୁର୍ଣ୍ଣାମେଣ୍ଟ ଥିବାରୁ ବେଶ ଆଶାବାଦୀ ଓଡ଼ିଆ ଆଥଲେଟ୍।
ଏଇଟା ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଆମର ଏଇ ଇୟର୍ର। ତ ଆଗକୁ ଆପଣ ଜାଣିଥିବେ କି ୱାର୍ଲଡ ଚାମ୍ପିଅନସିପ୍ ଅଛି, ଏସିଆନ୍ ଚାମ୍ପିଅନସିପ୍ ଯେଉଁଟା ଭୁବନେଶ୍ୱରରେ ହେଇଥିଲା 2017ରେ, ସେଇଟା ବି ଅଛି କତାରରେ। ତ ଆମେ ଆଶା କରୁଛୁ କି ଏଇଟା ତାର କ୍ୱାଲିଫିକେସନ୍ ରାଉଣ୍ଡ ବି ରହିବ ଏବଂ ନ୍ୟାସନାଲ୍ କ୍ୟାମ୍ପ ଯେଉଁଟା ପ୍ରତି ବର୍ଷ ହୁଏ, ଏଇ ଟୁର୍ଣ୍ଣାମେଣ୍ଟରୁ ସିଲେକ୍ସନ୍ ଅଛି ସେଥିର। ତ ଆଶା କରୁଛୁ କି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଟୁର୍ଣ୍ଣାମେଣ୍ଟର।
ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହୋଇଛି ପିଚ୍। ଖେଳାଳି ଓ ଅଫିସିଆଲଙ୍କ ଆବଶ୍ୟକତା ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ମ୍ୟାଚ୍ ପରିଚାଳନା କରିବେ ଏଏଫ୍ଆଇର 17 ଜଣିଆ ଟେକ୍ନିକାଲ ସଦସ୍ୟ। ଏହାବାଦ ସହାୟତା ପାଇଁ ରହିଛନ୍ତି 65 ଜଣ ସ୍ଥାନୀୟ ଅଫିସର। ଚାମ୍ପିଅନସିପ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ବଜେଟ୍ ରହିଛି। ସେପଟେ ଜାପାନ ଆଥଲେଟିକ୍ସ ଫେଡେରେସନର କିଛି ସମସ୍ୟା ଥିବାରୁ ଚାମ୍ପିଅନସିପ୍ରେ ଭାଗ ନେଇନପାରନ୍ତି 3 Japan athlete.
They have made all the facilities to conduct the event and they have given the best accommodation facilities. They have booked in all the athletes in the hotels. So we are very, very extremely happy, and the athletes are also extremely happy to avail these facilities which is been given by the Orissa government. Japan athletes are still on pending because they have some issues in their country. So I am not very sure whether they will be participating.
September 25ରୁ 28 ଯାଏ ଚାଲିବ ଓପନ୍ ନ୍ୟାସନାଲ ଆଥଲେଟିକ୍ସ ଚାମ୍ପିଅନସିପ୍। ପ୍ରଥମ ସ୍ପ୍ରିଣ୍ଟ ଇଭେଣ୍ଟରେ ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ହେବ। ତେବେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛନ୍ତି ମା, ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏସବୁ ଭିତରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଐତିହାସିକ ସହର କଟକ। ପୂଜାକୁ ନେଇ 160ଟି ମଣ୍ଡପର କର୍ମକର୍ତ୍ତାଙ୍କର ଗହଳି ଚହଳି ଆରମ୍ଭ ହେଲାଣି। ତେବେ ଦୁର୍ଗାପୂଜା ମେଢ଼କୁ ନେଇ କଟକ ସହରର ଏକ ବିଶେଷ ଖ୍ୟାତି ରହିଥିବା ବେଳେ ମେଢ଼ ନିର୍ମାଣରେ ମଧ୍ୟ ବିଶେଷ ଧ୍ୟାନ ଦେଉଛନ୍ତି ପୂଜା କମିଟି।
ଶାରଦୀୟ ଦୁର୍ଗାପୂଜାକୁ ଆଉ ମାତ୍ର ଦିନ କେଇଟା ବାକି। ଏଥିପାଇଁ ପ୍ରସ୍ତୁତି ପର୍ବରେ ଜୋରସୋରରେ ଲାଗିଛନ୍ତି ପୂଜା ମଣ୍ଡପ ଓ କାରିଗର। ମାଙ୍କ ମେଢ଼କୁ ନେଇ କଟକ ସହରର ଏକ ବିଶେଷ ଖ୍ୟାତି ଥିବାବେଳେ ମେଢ଼ ତିଆରି ଉପରେ ବି ଦିଆଯାଇଥାଏ ଗୁରୁତ୍ୱ। ଜରି, କାଗଜ, ଭେଲଭେଟ୍, ଜମ୍ବୁରା, କାର୍ଡବୋର୍ଡ ପେପର, ସୋଲ ଆଦିକୁ କାଟିବା ପରେ ଆଙ୍କିବାକୁ ପଡ଼େ ଭିନ୍ନ ଭିନ୍ନ ଡିଜାଇନ୍। ତା ଉପରେ ଏସବୁକୁ ସଜାଯାଇଥାଏ। ଏଥିପାଇଁ 2 ମାସ ତଳୁ କାମ ଆରମ୍ଭ କରିଦେଇଛନ୍ତି କଟକର କାରିଗରମାନେ। ଏବେ ବି ଜରି ମେଢ଼ ପରମ୍ପରା ବଞ୍ଚି ରହିଥିବା ବେଳେ ବ୍ୟବହୃତ ହେଉଛି ନୂଆ ନୂଆ ମ୍ୟାଟେରିଆଲ। ମାଙ୍କ ମେଢ଼ ତିଆରିରେ ପୁରୁଷ ପୁରୁଷ ଧରି ନିଜକୁ ନିୟୋଜିତ କରିଛନ୍ତି ଏହି କାରିଗର।
ଏ କାରିଗରୀଟା ଆମ ବାପା ଟାଇମ୍ରୁ, ବାପା ନାଁ କାଲାଚାନ୍ଦ, ସେ ବି ଗୋଟେ ବଡ଼ କାରିଗର ଥିଲେ ଗୁଡ଼ିର। ସେ ହିସାବରେ ମୁଁ ବି ଏ କାରିଗରୀ ଶିଖିଛି ଆଉ ମୁଁ କରୁଛି, ଆଉ ଏଇଟା ଆଉ କରୁଛି ମାନେ ବହୁତ 20-30 ବର୍ଷ ହେଲାଣି କରୁଛି ମୁଁ।
ବୁଲିୟନ ମେଢ଼ ହୁଏ, ପ୍ଲେଟ୍ ମେଢ଼ ହୁଏ, ବୁର୍ଦା ଯେଉଁ ଜିଗଜାଗ ବୁର୍ଦା ମେଢ଼ ହୁଏ, ଜମ୍ବୁରା କାଗଜ ମେଢ଼ ହୁଏ। ତିନି ଚାରିଟା ଭେରାଇଟି ଆମେ କରୁ ଆଉ।
ହାତରେ କମ୍ ସମୟ ଥିବାରୁ ଚାନ୍ଦି ମେଢ଼କୁ ସଫା କରିବାରେ ଲାଗିଛନ୍ତି କାରିଗର। ଗୋଟିଏ ଡିଜାଇନରେ ପ୍ରତିବର୍ଷ ଚାନ୍ଦି ମେଢ଼ ଶୋଭା ପାଉଥିବା ବେଳେ ନୂଆ ନୂଆ ଡିଜାଇନ ଦେଖିବାକୁ ମିଳେ ଜରି ମେଢ଼, ପ୍ଲଟ୍ ମେଢ଼ରେ। କଟକର 160 ପୂଜା ମଣ୍ଡପ ମଧ୍ୟରୁ ଗତବର୍ଷ 24ଟି ମଣ୍ଡପରେ ଚମତ୍କାର ଚାନ୍ଦି ତାରକସି କାମ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଆଉ ଗୋଟିଏ ଦୁଇଟି ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଚାନ୍ଦିର ଝଲକ। ପୂଜାରେ ଜରି ମେଢ଼ର ସ୍ୱତନ୍ତ୍ର ଆକର୍ଷଣ ଥିବା କହିଛନ୍ତି କଟକବାସୀ।
ଆମର ଆଜ୍ଞା ଆଗେ ପୋଡ଼ ଦିଆହେବ, ସୁହାଗା ପୋଡ଼ ଦିଆହେବ, ତେଜାବରେ ପଡ଼ିବ, ସିଏ ଥରେ ବାହାରିବ, ଫେର ଆଉ ଥରେ ପୋଡ଼ ଦିଆହେବ, ଫେର ତେଜାବରେ ପଡ଼ିବ। ତାପରେ ଆମେ ଧୁଆଧୁଇ କରି ତାକୁ ରିଠା ପାଣି ସଫା କରି ତାପରେ ଆମେ ଜିଲା କାମ ଆରମ୍ଭ କରୁ।
ଚାନ୍ଦି ମେଢ଼ ଆମେ 11 ମସିହାରେ କଲୁ, ଅଦ୍ୟାବଧି ସେଇ ଗୋଟିଏ ମେଢ଼କୁ ଖାଲି ଟିକେ ଡିଜାଇନ୍ ଏପଟ ସେପଟ କରି କରିବା କଥା, ନହେଲେ ଆର ମହକ ଅଲଗା, ସିଏ ମଧ୍ୟ ସ୍ୱତନ୍ତ୍ରତା। ଇଏ ମୂଲ୍ୟବାନ, କିନ୍ତୁ ସିଏ ମୂଲ୍ୟବାନ ନହେଲେ ମଧ୍ୟ ଦୁର୍ମୂଲ୍ୟ। ଏ ବର୍ଷ ଦେଖିଛନ୍ତି, ଆସନ୍ତା ବର୍ଷ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ମିଳିବ ନାହିଁ। ତେଣୁ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଜରି ମେଢ଼ ପ୍ରତି ଚାହିଦା ରହିଛି, ରହିବ।
ଜରି ହେଉ ଅବା ଚାନ୍ଦି ମେଢ଼, ଅତି ଉଚ୍ଚକୋଟୀର କାରୁକାର୍ଯ୍ୟ ବହନ କରୁଥିବା ଛାପ ଛାଡ଼ିଯାଏ କଟକର ପ୍ରତିଟି ଦଶହରା। ଆଉ ଯେଉଁ କାରିଗର ଏସବୁକୁ ସୁନ୍ଦର ଭାବେ ତିଆରି କରନ୍ତି, ସେମାନେ ନିହାତି ପ୍ରଶଂସାର ପାତ୍ର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 28ରୁ 30 ତାରିଖ ଯାଏ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି Indian documentary film festival of Bhubaneswar 2018। Film society of Bhubaneswar, Indian foundation of arts O Kerala film ଏକାଡେମୀର ମିଳିତ ଉଦ୍ୟମରେ ଭୁବନେଶ୍ୱର ସ୍ଥିତ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆୟୋଜିତ ହେବ ଏହି ଫିଲ୍ମ ଫେଷ୍ଟିଭାଲ। ଉତ୍ସବର ବିଶିଷ୍ଟ ସିନେମା ନିର୍ମାତା କୌଶିକ ମୁଖାର୍ଜୀ ଓ ଜାତୀୟ ପୁରସ୍କାର ପ୍ରାପ୍ତ ସିନେମା ନିର୍ମାତା କମଲ ସ୍ୱରୂପ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ମୋଟ 41ଟି ଫିଲ୍ମ ପ୍ରଦର୍ଶିତ ହେବ।
ଉତ୍ସବ 28ରୁ 30 ଯାଏଁକି ଏଇ ମାସରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ହେଉଛି।
ଟୋଟାଲ 41ଟା ଫିଲ୍ମ, 16ଟି ଷ୍ଟୁଡେଣ୍ଟ ଫିଲ୍ମ ଆଉ 25ଟି ଫିଲ୍ମ ଆସିଛି ଦେଶର ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ। ଏଇଟା documentary film festival, documentary form ଉପରେ ଆମେ ପ୍ରଦର୍ଶନୀଟା କରୁଛୁ। ଆଉ ଉତ୍ସବର ଉଦ୍ଦେଶ୍ୟଟା ବି ଏଇଆ କି ଡକ୍ୟୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ କିଭଳି ଭାବରେ ହେଇପାରେ, କିଭଳି ଭାବରେ କାମ ହେଉଛି, ସେଇଟା ଆମେ ଦର୍ଶକ ବୃନ୍ଦଙ୍କ ଭିତରକୁ ଆଣିବାକୁ ଚେଷ୍ଟା କରୁଛୁ।
ନ୍ୟୁଜ୍ 18 ମହାନଗର ସମୟ ହୋଇଛି, ଖବରକୁ ଏଠି ରଖିବା। ନମସ୍କାର।